ପ୍ରଥମତଃ ଦିଅଁ ଉପାସରେ ନାହାନ୍ତି। ପ୍ରଥମ କଥା, ମହାଦେବଙ୍କର କ'ଣ ପୂଜା ଥାଏ? ନଡ଼ିଆ, ଫୁଲ, ବେଲପତ୍ରୀ, କ୍ଷୀର, ଦୁଧ, ମହୁ, ଇଏ ହେଉଛି ତାଙ୍କ ସନ୍ତୁଷ୍ଟ। ଏଇଟା ହେଉଛି ଯେଉଁ ଆଡ଼ିସନାଲ୍ ଭୋଗ, ଯେଉଁ ଆଡ଼ିସନାଲ୍ ଭୋଗ ସିଏ ଯେଉଁ କହୁଛନ୍ତି ଯେ ଆମର ଏଇଟା ପଇତା ଲାଗି କରିବୁ, ସେମାନେ ତ ପ୍ରକୃତରେ ତାଙ୍କ ଜାତି ହେଉଛି ମହାସୁଆର ପୂଜା ପଣ୍ଡାମାନେ।
କେଉଁମାନଙ୍କର?
ଏଠି ପୂଜା ପଣ୍ଡା ବୋଲି କିଛି ନାହିଁ, ଅସ୍ତିତ୍ୱ ନାହିଁ।
ଲିଙ୍ଗରାଜ?
ଲିଙ୍ଗରାଜ ମହା ପୂଜା ପଣ୍ଡା ନାହିଁ। ଇଏ କାମ ହେଉଛି ରାଜଗୁରୁଙ୍କର, ପୁରୀ ଯେଉଁ ରାଜଗୁରୁ, ତାଙ୍କ କାମଟାକୁ ଇଏ ହାଇଜାକ୍ କରିଛନ୍ତି। ସେମାନଙ୍କୁ ତିନି ଦିନ ଆସିବାକୁ ଏଠି ପଡ଼ୁଛି, ତଥା ଶିବରାତ୍ରି, ଗଣେଶ ପୂଜା, ରଥ ପ୍ରତିଷ୍ଠା, ଶୀତଳ ଷଷ୍ଠୀ, ଏମିତି କେତୁଟା ଜାଗାରେ ସେମାନଙ୍କୁ ଆସିବାକୁ ପଡ଼ୁଛି।
କେଉଁଠୁ? ପୁରୀରୁ?
ପୁରୀରୁ ଆସନ୍ତି, ରାଜଗୁରୁ ଆସନ୍ତି, ରଜାଙ୍କର ରାଜଗୁରୁ ସିଏ ଆସନ୍ତି।
କିଏ ଆସନ୍ତି?
ମହାଦେବଙ୍କ ପାଖରେ ଏଇସବୁ ଜିନିଷ କିଛି ନାହିଁ। ଯେବେ ବି ପରମ୍ପରା ଚାଲିଛି ତା ଦେହରେ ଆମର ଆପତ୍ତି ନାହିଁ, ଚାଲୁ। କିନ୍ତୁ ସେ ଯେଉଁ ପଇତା ଲାଗି କଥା କହୁଛନ୍ତି, 27 ପଟ ପଇତା ଥାଏ ମହାପ୍ରଭୁ ଚଢ଼େ ବର୍ଷକୁ ଥରେ। ଆମର ପରମ୍ପରା ବଡ଼ୁଙ୍କର ସେବା ହେଉଛି ଲିଙ୍ଗରାଜଙ୍କୁ ସକାଳେ ଉଠେଇ ଦାନ୍ତ ଘଷେଇ, ଗାଧେଇ, ଲୁଗା ପିନ୍ଧେଇ, ଇଏ କାମ ହେଉଛି ବଡ଼ୁଙ୍କ କାମ। ଯେବେ ମଠା ଆମେ ପିନ୍ଧେଇବୁ, 24 ପଟ ଆମେ କରିବୁ, ବିନ୍ଦୁସାଗର ଆମେ ଧୋଇବୁ, ଆମେ ସଂକଳ୍ପ କରି ପଇତା ରୂପା ଥାଳିରେ ନେଇକି ଆସିବୁ, ସିଏ କେଉଁ ମହାସତ ଆଉ ଗୋଟେ ମହାସତ ବ୍ରାହ୍ମଣ ନିଯୋଗ ତ କେବେ ଡିମାଣ୍ଡ କରିନି ଯେ ମୋର ପଇତା ଲାଗି ଅଛି ବୋଲି। କାରଣ ସେଇ ଗୋଟିଏ ଭାଇ ଇଏ, ଏମାନେ ଭାଇ, ଏମାନେ ଚାରି ଘର, ଏମାନେ ତଥ୍ୟ ଦେଇଛନ୍ତି। ଏମାନେ କିଛି ଦିନ ପୂର୍ବରୁ 2020 ମସିହାରେ ଗୋଟେ ମନ୍ଦିର ଘରକୁ ଲେଖିକି ଦେଇଛନ୍ତି ଯେ ଆଜ୍ଞା ମୋର ଚାରିପଟ ପାଳି ପୂଜା ପଣ୍ଡାଙ୍କର ଅଛି, ଆଉ ଏଇ ମହାସ୍ୱର ସେବାଟା ଅଛି, ମହାସ୍ୱର ସେବାଟାକୁ ଡିଲେଟ୍ କରାଯାଉ। ମନ୍ଦିରର କ'ଣ ଅଧିକାର ଅଛି ସେ ଡିଲେଟ୍ କରିବ? ରଜା ରାଜୁଡ଼ା ସେବା ଦେଇଛନ୍ତି, ତମେ ତମ ସେବାଟାକୁ ବାଦ କରିକିରି ଅନ୍ୟ ସେବାକୁ ଅଧିକାର ତମେ କାହିଁ କରୁଛ? ତାପରେ ମୋ ସେବା ଉପରେ ତମେ କି ଅଧିକାର? ତମେ ଦିଅଁକୁ ଛୁଇଁଲେ ଦିଅଁ ଛୁଆଁ, ଦିଅଁ ଭେଷ ଆଉଥରେ ଭେଷ ମାରା ହେବ, ଦିଅଁ ଆମେ ଆଉଥରେ ଦିଅଁକୁ ଗାଧେଇ ଦେବୁ, ଲୁଗା ପିନ୍ଧି ଦେବୁ। ତା ତଥ୍ୟ ଆଜ୍ଞା ଅଛି, କିଛି ସମୟ ଟିକେ ଅପେକ୍ଷା କରନ୍ତୁ, ମୁଁ ତା ତଥ୍ୟ ଦେଇଦେବି। ତାଙ୍କ ହାତ ଲେଖା, ତାଙ୍କର ପ୍ୟାଡ଼େ, ତାଙ୍କ ସାର୍ଟିଫିକେଟ୍ କପି ମୁଁ ଆଣିଛି।
ଲଗେଇବେ
କେମିତି 27 ପଟ 3 ପଟ କେଉଁଠି ଲେଖା ହେଇଛି?
24 ପଟ ଆପଣ।
କେଉଁଠି ଲେଖା ହେଇଛି? ଆମେ ଲେଖା ଦେଖେଇଦେବୁ ପଇତା ଲାଗି କାହାର। ଆମେ ସବୁବେଳେ ବଡୁ ନିଯୋଗ ତଥ୍ୟ ନେଇକିରି ଆସେ, ରେକର୍ଡ଼ ନେଇକିରି ଆସେ। ଲିଙ୍ଗରାଜଙ୍କର ପାଖରେ ସବୁ ମିଛ ଆମେ ଦ୍ୱାରା ଆମେ ପରିଚାଳିତ ନୁହଁ। ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି। ପୂଜା ପଣ୍ଡା ମାନେ କେତେବେଳେ ନୁହଁ, ସବୁବେଳେ ତାଙ୍କୁ ମାନେ ତାଙ୍କ ଗୋଟିଏ ଧନ୍ଦା ଆଉ ତାଙ୍କୁ ଦିଅଁକୁ ଧମକେଇବା, ମୁଁ ସେବା ବନ୍ଦ କରିଦେବି। ଅତୀତରେ ବହୁତ ଥର ସେବା ବନ୍ଦ କରିଛନ୍ତି, ବଡ଼ ନିଯୋଗ କେବେ ବନ୍ଦ କରିନି, ବଡ଼ ନିଯୋଗ କେବେ ଦିଅଁଙ୍କ ସାଙ୍ଗରେ ଅବହେଳା କରିନି। ଯେହେତୁ ଆମେ ଅଙ୍ଗ ଲାଗି ରାତି ପାଇଲେ ତାଙ୍କ ଦ୍ୱାରା ଆମେ ଚଳୁଛୁ, ଲିଙ୍ଗରାଜ ସାଙ୍ଗରେ ଆମେ କେବେ ଖେଳୁନି। ସେମାନେ ପରମ୍ପରା ତାଙ୍କର ସେମାନେ ଖେଳି ଚାଲିଛନ୍ତି।
ଏହାର ସମାଧାନର ବାଟ କ'ଣ?
ସମାଧାନ ବାଟ ଆଇନ ଦ୍ୱାରା ବାଟ ହେବ, ପ୍ରଶାସନ କରିବ। ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି, ପ୍ରଶାସନ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେ ଯେବେ ନ ମାନିବା ପ୍ରଶାସନକୁ, ପ୍ରଶାସନ କ'ଣ କରିପାରିବେ?
ଦେଖନ୍ତୁ, ଏଇ ଯେଉଁ ପଇତା ଲାଗି ଆଜି ହେଲା ପବିତ୍ରାର୍ପଣ ଯାତ୍ରା ବା ପବିତ୍ରାର୍ପଣ ଚତୁର୍ଦ୍ଦଶୀ ତାକୁ କୁହାଯାଏ। এই ପବିତ୍ରାର୍ପଣ ଦିନ ମହାପ୍ରଭୁଙ୍କୁ 27 ଗୋଟି ପଇତା ଲାଗି କରାଯାଏ ଏବଂ ଏଇ ପଇତା ଏଇ ଚତୁର୍ଦ୍ଦଶୀର ପୂର୍ବ ଦିନ ତ୍ରୟୋଦଶୀ ମାନେ ବଡ଼ୁ ସେବାୟତମାନେ ପାଳିଆ ବଡ଼ୁମାନେ 27 ଗୋଟି ପଇତା ନେଇକରି ବିନ୍ଦୁସାଗରରେ ହଳଦୀ ପାଣି ଧୋଇକରି ମହାପ୍ରଭୁଙ୍କ ପାଇଁକି ଆଣିବେ। ପୂଜା ପଣ୍ଡାଙ୍କର କାମ ହେଉଛି ସେଥିରୁ 3 ଗୋଟି ପଇତାକୁ ଅଧିବାସ ପୂଜା କରିବେ, ଯେଉଁଟାକି ପୂର୍ବ ଦିନ ଯେଉଁଦିନ ପଇତା ଧୁଆ ହେଇକିରି ଆସେ ସେମାନେ ଅଧିବାସ କରନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଆମେ 3 ଗୋଟି ପଇତା ଲାଗି କରିବୁ, କାରଣ ଯେଉଁ ସେବକ ଦିଅଁକୁ ଛୁଇଁଲେ ଦିଅଁ ମାରା, ସେ ଲାଗି କେମିତି କରିବେ? କାରଣ ବେଶ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ବଡ଼ୁ ସେବାୟତଙ୍କର, ତେଣୁ ସେମାନେ ହେଲେ ଭୋଗ କରିବେ। ଏଠି ପୂଜା ପଣ୍ଡା ବୋଲି କୌଣସି ସାଙ୍ଗିଆ କୌଣସି ସେବାୟତ ପୂର୍ବରୁ ନାହାନ୍ତି ବା କୌଣସି ରେକର୍ଡ଼ ମନ୍ଦିର ସତ୍ୱଲିପିରେ କୌଣସି ରେକର୍ଡ଼ରେ ପୂଜା ପଣ୍ଡା ବୋଲି କେହି ନାହାନ୍ତି। ଏମାନେ ହେଲେ ଅରିଜିନାଲ ହେଲେ ସୁଆର, ଆଉ କିଛି ଆସିଛନ୍ତି ସାକ୍ଷୀ ଗୋପାଳରୁ ଆସିଛନ୍ତି ମହାପାତ୍ର, ଏଙ୍କର ଛୁତିକା ମୂର୍ତ୍ତିକା ହେଲେ କିଛି ଆସୁଛନ୍ତି ସାକ୍ଷୀ ଗୋପାଳ ଏଙ୍କୁ ସହଯୋଗ କରିବା ପାଇଁ। ପୂଜା ପଣ୍ଡା ବୋଲି ଏଠି ପୂର୍ବରୁ କୌଣସି ରେକର୍ଡ଼ରେ ପୂଜା ପଣ୍ଡା ସେବକ ନାହାନ୍ତି, ଯାହାକି ସତ୍ୱଲିପି 1863 ମସିହା ସତ୍ୱଲିପି ଯାହା ରେକର୍ଡ଼ କହୁଛି। ଏମାନେ ସୁଆର, ପୂର୍ବରୁ ବଡ଼ୁ ସୁଆର ହିଁ ଥିଲେ। ତେଣୁ ସୁଆରମାନେ ରାନ୍ଧିବେ, ବଡ଼ୁମାନେ ମହାପ୍ରଭୁଙ୍କର ସେବା ପୂଜା ଭଲ ମନ୍ଦ ସବୁ ବେଶ ପୂଜା ସବୁ ବଡ଼ୁମାନେ କରିବେ। ଏମାନଙ୍କ ଭିତରେ ଗୋଷ୍ଠୀ ବିବାଦ ହେଇଥିଲା ସୁଆରଙ୍କ ଭିତରେ, ସେମାନେ ସୁଆର ଭିତରେ ପଣ୍ଡା ଟାଇଟିଲ୍ ଥିଲେ, ଏଙ୍କର 1899ରେ ଗୋଷ୍ଠୀ ବିବାଦ ହେଇକିରି ଏମାନେ ଚାରି ଘର ସୁଆରଙ୍କଠୁ ଫିଟିଗଲେ। ଏମାନେ ସେଇଠୁ ପୂଜା ପଣ୍ଡା ସାଙ୍ଗିଆ କରିକିରି ଏମାନେ ଚାଲିଛନ୍ତି। ପୂଜା ପଣ୍ଡା ବୋଲି ଯଦି ତମେ ସୁଆରରୁ ଫିଟିଛ, ତମେ ତ ସେଇ ସୁଆର ନା ଅରିଜିନ୍, ତେଣୁ ତମେ ତ ଦିଅଁକୁ ଛୁଇଁଲେ ମାରା, ତମେ କେମିତି ଲାଗି କରିବ? ତମେ ଯେତିକି ପୂଜା କରିବାର କର୍ମବିଧି ଅଛି ତମେ ସେତିକି କର, ଅଧିକା ଜିନିଷକୁ ଯାଏ କାହା ସେବା ପୂଜାର ହସ୍ତକ୍ଷେପ କରିବାଟା ଉଚିତ ନୁହଁ।
ତେଣୁ କରିକିରି ଯେଉଁ ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ଆଇନ ତିଆରି କରାଯାଉଛି, ମୁଁ ବି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ଥର ପ୍ରସ୍ତାବ ଦେଲିଣି, ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ସତ୍ୱଲିପି କରାଯାଇଛି, ସତ୍ୱଲିପିରେ ସମସ୍ତ ଲକ୍ଷ୍ମଣ ମିଶ୍ର ଯେ ସତ୍ୱଲିପି 1955 ମସିହାରେ କରିଥିଲେ, ସେ କେଉଁ ସେବକର କ'ଣ କାମ, ତାର ପ୍ରାପ୍ୟ କ'ଣ, ସେ କେତେ ସମ୍ପତ୍ତି ପାଇଛି, ତାର ସବୁ ମେନସନ୍ ଅଛି। ତେଣୁ କେହି କାହା ସେବା ପୂଜାର ହସ୍ତକ୍ଷେପ କରୁନାହାନ୍ତି ବୋଲି ଜଗନ୍ନାଥ ମନ୍ଦିରରେ ସେ ବିବାଦ ନାହିଁ। ତେଣୁ ଯଦି ଲିଙ୍ଗରାଜ ମନ୍ଦିର ପାଇଁକି ଆଇନ ପ୍ରସ୍ତୁତ କରାଯାଉଛି, ଆଗ ସତ୍ୱଲିପି କରାଯାଉ। ଏଠି ଯେଉଁ 36 ପାଟକ ସେବକ ଅଛନ୍ତି, କାହାର କ'ଣ କାମ, ତାର ପ୍ରାପ୍ୟ କ'ଣ, ତାର ପାଉଣା କ'ଣ, ତାର କିଏ କେତେ ସମ୍ପତ୍ତି ପାଇଛି, ଏସବୁ ଜିନିଷ ଯଦି ମେନସନ୍ ହେଇକି ରହିବ, ତାହେଲେ ଭବିଷ୍ୟତରେ କେହି କାହା ସେବା ପୂଜାର ହସ୍ତକ୍ଷେପ କରିବେନି କି ଏଭଳିଆ ବିବାଦୀୟ ପରିସ୍ଥିତି ଆସିବନି କି ଠାକୁରଙ୍କ ନୀତି କେବେ ବନ୍ଦ ହେବ ନାହିଁ। ତେଣୁ ଏସବୁ କରିବା ପାଇଁକି ହେଲେ ରାଜ୍ୟ ସରକାର ଆଗ ସତ୍ୱଲିପି ପ୍ରସ୍ତୁତ କରନ୍ତୁ। 36 ପାଟକ ସେବକ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର, ସେ ହାଡ଼ିଟେ ହେଲେ ବି ଠାକୁର ଗଲେ ସେ ଚାଙ୍ଗୁ ବଜେଇକିରି ଯିବ, ତାର ପରମ୍ପରା ସେ ଜମି ପାଇଛି। ସେବକ ସିଏ କାହାକୁ ଛୋଟ ଜାତିରେ ଦେଖିବାନି, କାହାକୁ ବଡ଼ ଜାତିରେ ଦେଖିବାନି, ସେବକ ସମସ୍ତେ ସମାନ। ସିଏ ହାଡ଼ିଟେ ହଉ କି ବାଉରିଟେ ହଉ, ରଥଯାତ୍ରା ବାଉରୀମାନେ ଭୋଇମାନେ ତାଙ୍କର ଯେଉଁ କାର୍ଯ୍ୟ ଅଛି, ସେ ରଥ କାଠ ଆଣିବେ, ରଥ ଇଏ କରିବେ, ରଥ ନିର୍ମାଣ କାର୍ଯ୍ୟ ସହଯୋଗ କରିବେ। ସେବା ସମସ୍ତେ, ସମସ୍ତଙ୍କ ପାଇଁ ସେବା ହେଲା ସମାନ, କାହାକୁ ଉଚ୍ଚ ନୀଚ ଦେଖିବାର ନାହିଁ। ଭଗବାନ ସମସ୍ତଙ୍କୁ, ରଜା ସମସ୍ତଙ୍କୁ ସେବକ ହିସାବରେ ରଖିଛି। ତେଣୁ ଏଇ ସେବକମାନଙ୍କର କାହାର କ'ଣ କାର୍ଯ୍ୟ, ତାକୁ ଯଦି ସତ୍ୱଲିପି କରିଦିଆଯିବ, ତାହେଲେ ଭବିଷ୍ୟତରେ ଠାକୁରଙ୍କ ସେବା ପୂଜା ନୀତିରେ କୌଣସି ବାଧାବିଘ୍ନ ସୃଷ୍ଟି ହେବନି, ସୁରୁଖୁରୁରେ ଠାକୁରଙ୍କ ନୀତି ସେବା ପୂଜା ହେବ। ଦେଖନ୍ତୁ, ଆଜି ଏ ବିବାଦ, ଯେତେବେଳେ ହାଣ୍ଡି ଭଙ୍ଗା ଯାତ ଦିନ ରାତି ଅଧରୁ ନୀତି ବନ୍ଦ ହେଇଯାଉଛି ସନ୍ଧ୍ୟା ସମୟରୁ, ଏ ବିବାଦ ଉଠେ, କାରଣ ସେ ଯେହେତୁ ଗୋଟିଏ ଗୋଷ୍ଠୀ, ଯେତେବେଳେ ତାଙ୍କ ଭିତରେ ଇଏ ହେଇଯାଉଛି ସେମାନେ ଏକାଠି ହେଇଯାଉଛନ୍ତି, ଯେତେବେଳେ ବଡ଼ୁ ସୁଆର ହେଇଯାଉଛନ୍ତି ସେମାନେ ଅଲଗା ହେଇଯାଉଛନ୍ତି। ଇଏ ସେମାନେ ହେଲେ ଗୋଟିଏ ଜାତି। ହାଣ୍ଡି ଭଙ୍ଗା ଜାତିରେ ତାଙ୍କୁ କେମିତି ସମର୍ଥନ କରୁଛ? କାହିଁ ସେତେବେଳେ ତ କାହିଁ କହୁନ ଯେ ଠାକୁରଙ୍କ ନୀତି କାହିଁ ବନ୍ଦ ହେଲା ଅଛି ସନ୍ଧ୍ୟାବେଳୁ, ଆଜି କାହିଁକି କଥା ଉଠଉଛ? ଓ ତମେ ଯେତେବେଳେ ତମ କଥା ସ୍ୱାର୍ଥ ଥିବ, ତମେ ଦୁଇ ଗୋଷ୍ଠୀ ଏକାଠି ହେଇଯିବ, ତମେ ଯେହେତୁ ପୂର୍ବରୁ ଗୋଟିଏ ଜାତି। ଯେତେବେଳେ ବଡ଼ୁମାନଙ୍କ ସହିତ ଲାଗିବ ନା କ'ଣ, ସେଠି ପୂଜା ପଣ୍ଡା ସୁଆର ସେଠି ଅଲଗା ହେଇଯିବେ। ତେଣୁ ଏମାନେ ହେଲେ ଗୋଟିଏ ଜାତି, ଗୋଟିଏ ଗୋତ୍ରୀ। ଏମାନେ ଏଠି ପୂଜା ପଣ୍ଡା ବୋଲି ପୂର୍ବରୁ କେବେ ନଥିଲା। ଇଏ ନିଜେ ତାଙ୍କ ପ୍ୟାଡ଼ରେ ଲେଖିକିରି ମନ୍ଦିର ଅଫିସକି ଦେଇଛନ୍ତି, ଆମର ମହାସୁଆର ସେବା ଅଛି, ଆମର ପଶୁପାଳକ। ଯଦି ତମେ ପୂଜା ପଣ୍ଡା, ତମର ସୁଆର ସେବା ଆସିଲା କେମିତି? ଆଉ ଏ ସେବା ମନ୍ଦିର ଖାତାରୁ ଡିଲିଟ୍ କରାଯାଉ ବୋଲି ସେ ଲେଖିଛନ୍ତି ଆପ୍ଲିକେସନ୍। କ'ଣ ଇଏ ରଜା ଦେଇଥିଲେ କି ଅଫିସ ଡିଲିଟ୍ କରିଦେବ? ନା ଇଏ ଅଫିସ ଦେଇଥିଲା ସେ ଡିଲିଟ୍ କରିଦେବେ? ରଜା ଦେଇଛନ୍ତି ତମ ସେବା ଏଇ ଖଟଣି, ତମେ ନିଜେ ଏଥିରେ ହାତରେ କାଟି, ହାତ କାଟି ଦସ୍ତଖତ କରିକି ସଚିକାନ୍ତ ପୂଜା ପଣ୍ଡା ଲେଖିଛ, ଆମର ବର୍ଷକୁ ଏତିକିଟା ମହାସୁଆର ସେବା ଅଛି। ତମେ ଯଦି ପୂଜା ପଣ୍ଡା, ତମ ମହାସୁଆର ସେବା ଆସିଲା କେଉଁଠୁ? ତାହେଲେ ତମେ ହେଲ ମହାସୁଆର, ତମେ ଦିହକୁ ଛୁଇଁଲେ ଛୁଆଁ, ଦିହକୁ ଛୁଇଁଲେ ମାରା। ତେଣୁ ତମେ ସୁଆର, ତମ ସେବା ପୂଜା ମନ୍ଦିର ଅଫିସ କେମିତି ଡିଲିଟ୍ କରିଦେବ? ମନ୍ଦିର ଖାତାରୁ ରେଜିଷ୍ଟରରୁ ମହାସୁଆର ସେବା ନିଯୋଗରୁ ଆଜି ପର୍ଯ୍ୟନ୍ତ କରିଆସୁ। ତେଣୁ ଆପଣଙ୍କୁ ଅନୁରୋଧ କରୁ, ଉକ୍ତ ସେବା ଗୁଡ଼ିକୁ ପୂଜା ପଣ୍ଡା ନିଯୋଗ ପରିବର୍ତ୍ତେ ମହାସୁଆର ସେବକ ନାମରେ ରେକର୍ଡ଼ଭୁକ୍ତ କରାଯାଉ। କାହିଁକି ତମ ସେବା ତମେ କର, ତମେ ପୂଜା ପଣ୍ଡା ବୋଲି ଏଠି କେହି ନାହଁ, ତମେ ସାକ୍ଷୀ ଗୋପାଳରୁ ଆଇଛ, ସାକ୍ଷୀ ଗୋପାଳକୁ ଯାଅ ସେବା କରିବ।